ଆଜି ବହୁତ ଭଲ ଲାଗୁଛି। ଆଜି ଆମେ ସମସ୍ତେ ମିଶି ଏଠି 71ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ସାରା ଦେଶରେ ଯେମିତି ସମସ୍ତେ ପାଳନ କରୁଛନ୍ତି, ଆମେ ବି ଏଠି ପାଳନ କରୁଛୁ। ବହୁତ ଆଡ଼ମ୍ବର ସହକାରେ ପାଳନ କରୁଛୁ। ବହୁତ ଖୁସି ଲାଗିଲା କି ଆଜି ଏଠି ସେନାର ପୂର୍ବତନ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଯାହାକି ଆମ ପାଇଁ ବହୁତ ଗର୍ବର ବିଷୟ। ସେମାନେ ଲୋକମାନଙ୍କ ଦୃଷ୍ଟି ଅନ୍ତରାଳରେ ରହିଯାଉଛନ୍ତି, ଯାହାଫଳରେ କି ସେମାନଙ୍କୁ କେହି ଜାଣିପାରୁନାହାନ୍ତି ପ୍ରକୃତରେ ସେମାନଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଯେତେବେଳେ ଆମେ ରାତିରେ ଆରାମରେ ଶୋଇଯାଉଛୁ, ସେମାନେ ସେଠି ପରିଶ୍ରମ କରି ଆମ ଦେଶକୁ ସୁରକ୍ଷା ଦେଲା ପରେ ହିଁ ଆମେ ଶାନ୍ତିରେ ଶୋଇପାରୁଛୁ। ତେଣୁ ସେମାନଙ୍କ ପ୍ରତି ଆମେ ସବୁବେଳେ କୃତଜ୍ଞତା ଜ୍ଞାପନ କରିବା ଆବଶ୍ୟକ ଏବଂ ତାଙ୍କୁ ଆଜି ସେମାନେ ସମ୍ବର୍ଦ୍ଧିତ କରିଛନ୍ତି, ଲୋକଲୋଚନ ଆଗକୁ ଆଣିଛନ୍ତି, ସମସ୍ତେ ସେମାନଙ୍କ ପରିଶ୍ରମକୁ ବୁଝିପାରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଜିର ଦିନ ବହୁତ ମହତ୍ତ୍ୱ ବହନ କରେ, କାରଣ ଯେତେବେଳେ ଗୋଟେ ଦେଶ ସ୍ୱାଧୀନ ହେଇଛି, ସ୍ୱାଧୀନତା, ସାଧାରଣତନ୍ତ୍ର ବିନା ସ୍ୱାଧୀନତାର ମହତ୍ତ୍ୱ ହିଁ କିଛି ନାହିଁ। କାରଣ ଯେତେବେଳେ ଗୋଟେ ଦେଶର ନିଜସ୍ୱ ସମ୍ବିଧାନ ନାହିଁ, ନିଜସ୍ୱ ଆଇନ କାନୁନ ନାହିଁ, ତେବେ ତାର କୌଣସି ମହତ୍ତ୍ୱ ହିଁ ନାହିଁ। ଗୋଟେ ଦେଶର ନିଜ ସ୍ୱାଧୀନ ହେଲେ ମଧ୍ୟ ତାର କିଛି ମହତ୍ତ୍ୱ ନାହିଁ। ତେଣୁ 1950 ମସିହା ଜାନୁଆରୀ 26 ତାରିଖରେ ଯେଉଁ ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ହୋଇଛି, ତାର ବହୁତ ମହତ୍ତ୍ୱ ରହିଛି, ଯାହାଫଳରେ କି ଭାରତ ସମ୍ପୂର୍ଣ୍ଣ ବିଶ୍ୱ ଦରବାରରେ ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର ରୂପରେ ପରିଚିତ ହୋଇପାରିଛି। ଆଜିର ଦିନରେ ତ ଏହା ହିଁ ଲକ୍ଷ୍ୟ ରହିବ କି ଆଜି ମୁଁ ଏହା ଶପଥ ନେବି କି ମୁଁ ବଡ଼ ହେଇକି ମୋ ଲକ୍ଷ୍ୟ ଅଛି ମୁଁ ଗୋଟେ ବୈଜ୍ଞାନିକ ହେବି। ତେଣୁ ମୁଁ ମୋ ଦେଶ ପାଇଁ କିଛି କରିପାରିବି। ଯାହା ବି କରିବି, ସେଥିପାଇଁ ମୋ ଦେଶ ପାଇଁ ହିଁ କରିବି ଏବଂ ସେଥିରେ ମୋ ଦେଶର ଉନ୍ନତି ହେବ। ତେଣୁ ଆମେ ଯେକୌଣସି, ମୁଁ ବି ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି, ଯେତେ ବି ଆମେ ଶିଶୁ ଏଠୁ ଅଛୁ, କାଲି ଆମେ ନାଗରିକ ହେବୁ। ତେଣୁ ଯିଏ ଯେକୌଣସି ପନ୍ଥାରେ ବି ନିଜ ଭବିଷ୍ୟତ ଗଠନ କରନ୍ତୁ, ମାତ୍ର ଦେଶପ୍ରେମ ହିଁ ସବୁବେଳେ ଆମ ଭିତରେ ରହିବା ଦରକାର ଏବଂ ଆମେ ଦେଶ ପାଇଁ କିଛି ନା କିଛି କରିବା ଦରକାର। ଯେକୌଣସି ମାର୍ଗରେ ଆମେ କାମ କରୁ, ଆମେ ସବୁବେଳେ ଚିନ୍ତା କରିବା ଦରକାର ଯେ ଏଇ କାମଟା କଲେ ମୋ ଦେଶ ପାଇଁ ଭଲ ହେବ କିମ୍ବା ଖରାପ ହେବ। ତେଣୁ ଆମେ ସବୁବେଳେ ଏଥିପାଇଁ ସଚେତନ ରହିବା ଆବଶ୍ୟକ।
ଆଜି 71ତମ ସାଧାରଣତନ୍ତ୍ର ଦିବସରେ ଆମ ବିଦ୍ୟାଳୟରେ ଆମେ ପାଳନ କରି ଏଠାକୁ ଆସିଛୁ ଏବଂ ଆଜି ଦିନଟା ବହୁତ ଖୁସି ଲାଗିଲା, କାରଣ ଯେହେତୁ ସବୁ ରିଟାୟାର୍ଡ଼ ସୈନ୍ୟମାନେ ଏଠିକି ଆସିଥିଲେ ଏବଂ ତାଙ୍କର ମାର୍ଗଦର୍ଶନ ବି ଆମ ପାଇଁ ଭବିଷ୍ୟତରେ କିଛି କାମରେ ଆସିବ। ଏବଂ ଆଜି ମୁଁ ଦିନେ ଗୋଟେ ମହତ୍ ଶିକ୍ଷା ପାଇଲି ଯେ ମୁଁ ଭବିଷ୍ୟତରେ ଯାହା ବି ହେବି ଏବଂ ସେଇ ଲକ୍ଷ୍ୟରେ ହେବି ଯେ ମୁଁ ଭାରତ ମାତାର ସେବା କରିବି ଆଉ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବି ଏବଂ ଯାହା ବି ମୋର ଲକ୍ଷ୍ୟ ରହୁ, ମୋର ମୂଳ ଲକ୍ଷ୍ୟ ଭାରତ ମାର ସେବା। ଯେ ସମସ୍ତ ଭାଇ, ଜାତି ଅଜାତି ଭେଦଭାବ ଭୁଲି ଆମେ ସମସ୍ତେ ଆଜି ଏକତ୍ରିତ ହେବେ ଏବଂ ସବୁ ଭାଇ ଭେଦଭାବ ଭୁଲି ଆମେ ସମସ୍ତେ ମିଶି ଏକାଠି ପାଳନ କରୁଛୁ ଏବଂ ଜୀବନ ସାରା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ। ଭବିଷ୍ୟତରେ ମୁଁ ଜଣେ ଡକ୍ଟର ହେବା ପାଇଁ ଆଶା ରଖିଛି ଏବଂ ଆଶା ରଖିଛି ଯେ ମୁଁ ଯାହା ବି ପଇସା ରୋଜଗାର କରିବି, ସେଥିରେ ମୁଁ ଗୋଟେ ଅନାଥ ଆଶ୍ରମ ଖୋଲିବି ଏବଂ ମାଗଣା ରୋଗୀମାନଙ୍କୁ ସେବା କରିବି ଏବଂ ସେଇ ଲକ୍ଷ୍ୟରେ ମୁଁ ଜଣେ ଡକ୍ଟର ହେବି। ଦେଶ ଯାହା ବି ମୋର ଲକ୍ଷ୍ୟ ହେଉନା କାହିଁକି, କିନ୍ତୁ ମୁଁ ଆଗ ପ୍ରଥମେ ଭାରତ ମାର ସେବା କରିବି।
1950 ମସିହା ଆଜିର ଦିନରେ ସମ୍ବିଧାନ ପ୍ରଣୟନ ହେଇଥିଲା ଏବଂ ବି ଆର୍ ଆମ୍ବେଦକର ଏହାକୁ ପ୍ରଣୟନ କରିଥିଲେ। ଆଜିର ଦିନରେ ଭାରତବର୍ଷ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପରେ ପରିଗଣିତ ହୋଇଥିଲା। ତେଣୁ ଆମେ ଆଜି ଏହି ଜାତୀୟ ପତାକା ତଳେ ଶପଥ କରୁଛୁ ଯେପରି ଆମେ ଆମ ଦେଶର ସେବା କରିବୁ ଏବଂ ଆମ ଦେଶକୁ ସମସ୍ତ ବାହ୍ୟ ଶକ୍ତି ବଳରୁ ରକ୍ଷା କରିବୁ। ମୋର ଲକ୍ଷ୍ୟ ଅଛି ମୁଁ ଏୟାରଫୋର୍ସର ପାଇଲଟ୍ ହେବି ଏବଂ ବିଜେ ଅବଦୁଲ କଲାମ ଯେପରି ଆମ ଦେଶ ପାଇଁ ଦେଶ ସେବା କରିକି ଜୀବନ ଦେଇଥିଲେ, ମୁଁ ବି ସେମିତି କରିବି ଏବଂ ମୋ ଦେଶ ପାଇଁ ମୁଁ କିଛି ବି କରିପାରିବି।
1950 ମସିହା ଆଜିର ଏହି ଦିନରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଭୀମରାଓ ଆମ୍ବେଦକର ଏହାକୁ ପ୍ରଣୟନ କରିଥିଲେ। ଆମେ ଏହି ଦିବସକୁ ସାଧାରଣତନ୍ତ୍ର ରୂପେ ପାଳନ କରିଆସୁଛୁ। ମୋର ଜୀବନରେ ଏମ୍ ଅଛି କି ମୁଁ ଏୟାରଫୋର୍ସର କମାଣ୍ଡର ହେବି ଆଉ ଦେଶକୁ ବାହ୍ୟ ଶକ୍ତି କବଳରୁ ରକ୍ଷା କରିବି। ତା ସେ ସୁଭାଷ ଚନ୍ଦ୍ର ବୋଷଙ୍କ ଭାବଧାରାରେ ମୁଁ ଅନୁପ୍ରାଣିତ ହୋଇଛି ଏବଂ ତାଙ୍କରି ଭାବଧାରାକୁ ଅନୁପ୍ରାଣିତ ହୋଇ ମୁଁ ଆଜି ଏମ୍ ରଖିଛି କି ମୁଁ ଏୟାରଫୋର୍ସର କମାଣ୍ଡର ହେବି ଆଉ ଦେଶକୁ ବାହ୍ୟ ଶକ୍ତି କବଳରୁ ରକ୍ଷା କରିବି।